ନଭେମ୍ବରରେ ପୁଣି ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ସେପଟେ ଅଶାନ୍ତ ହେଲାଣି ପ୍ରଶାନ୍ତ ମହାସାଗର। ବଳ ଗୋଟାଇ ଶକ୍ତିଶାଳୀ ହେଉଛି ଭୟଙ୍କର ଘୂର୍ଣ୍ଣିଝଡ଼, ଯାହା ପ୍ରଭାବରେ ଆଉ ଛାଡ଼ିବ ନାହିଁ ବର୍ଷା। ପାଣିପାଗ ବିଭାଗ ଦେଇଛି ଏକ ବଡ଼ ସୂଚନା। ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପୁଣି ଥରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି କହିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ଭିତରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ତେବେ ପାଣିପାଗର ଏହି ସୂଚନା ପରେ ପାଞ୍ଜିରେ ଥିବା ବାତ୍ୟା ଆଶଙ୍କା ଆହୁରି ବୃଦ୍ଧି ପାଇଛି। ଓଡ଼ିଶାକୁ ଆଗାମୀ ଦିନରେ ବଡ଼ ବାତ୍ୟା ଆସିପାରେ ବୋଲି ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ହେଉଛି ପଞ୍ଜିକା ବାଣୀ। ଓଡ଼ିଶାକୁ ନେଇ ଏକ ଭୟଙ୍କର ଭବିଷ୍ୟତ ଦେଖାଇଛି ପଞ୍ଜିକା। ନଭେମ୍ବର ମାସରେ ଓଡ଼ିଶାକୁ ଆଉ ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ପାଞ୍ଜି। ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଏହି ଆଶଙ୍କାକୁ ଆହୁରି ଦ୍ୱିଗୁଣିତ କରିଛି। ତେଣୁ ପାଞ୍ଜିରେ ଲେଖାଥିବା ଭୀଷଣ ବାତ୍ୟା ମଧ୍ୟ ଓଡ଼ିଶା ପାଇଁ ବିପଦ ହୋଇପାରେ ବୋଲି ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଛି। ଲଘୁଚାପ ପ୍ରଭାବରେ 12 ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ। ସତ ହୋଇଯାଉଛି ପଞ୍ଜିକା ବଚନ। ମାଡ଼ି ଆସିବ ବାତ୍ୟା। ପୁଣି ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହିସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ସତ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଲେଖା। ମାଳିକା ବଚନ ଭଳି ପଞ୍ଜିକାରେ ଯାହା ସବୁ ଲେଖାଥିଲା, ସବୁ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବରରେ ବାତ୍ୟା ଲେଖାଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖାଥିଲା, ଭୂମିକମ୍ପ ହେଉଛି। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ଲେଖା ରହିଛି। ଯାହାପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କଲେଣି। 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଇଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କର ଚଳନକୁ ଦେଖି ପଞ୍ଜିକା ତିଆରି କରିଥିଲେ। ଆଉ ଏବେ ସେହି ସବୁ କଥା ସତ ହେଉଛି।